ମାସକୁ କରୁଥିଲେ 40,000 ରୋଜଗାର, ନିଜ ପରିବାର ପାଇଁ ଛାଡିଦେଲେ ଚାକିରି। ଏବେ ଏପରି କରୁଛନ୍ତି ମୋଟା ରୋଜଗାର। ବର୍ତ୍ତମାନ ସମୟରେ ଲୋକ ଚାକିରି ଏବଂ ରୋଜଗାର ସହିତ ପରିବାରକୁ ଟାଇମ୍ ଦେବାକୁ ଫୋକସ୍ କରୁଛନ୍ତି। କିନ୍ତୁ କର୍ପୋରେଟ୍ ଚାକିରିରେ ଏପରି କରିବା ଅସମ୍ଭବ। କେତେବେଳେ ଛୁଟି ପାଇବା କଷ୍ଟକର ତ ଆଉ କେତେବେଳେ ଅଫିସ ସମୟ ପରେ ମଧ୍ୟ କାମ ଶେଷ ହୁଏ ନାହିଁ। ବେଙ୍ଗାଲୁରୁର ଦୀପେଶଙ୍କର ମଧ୍ୟ ସମାନ କାହାଣୀ ଥିଲା। ଶେଷରେ ଦିନେ ଏହି ଅଶାନ୍ତି ଭରା ଜୀବନରୁ ବିରକ୍ତ ହୋଇ ସେ ଚାକିରି ଛାଡ଼ିବାକୁ ନେଇଥିଲେ ନିଷ୍ପତ୍ତି। ସେ କର୍ପୋରେଟ୍ ସେକ୍ଟରରେ କରୁଥିଲେ ଚାକିରି। ମାସକୁ ଦରମା ଥିଲା 40,000। କିନ୍ତୁ ଏହି ଚାକଚକ୍ୟ ଭରା ଚାକିରି ତାଙ୍କୁ ଶାନ୍ତି ଦେଇପାରିନଥିଲା। ସେ ଚାକିରି ଛାଡ଼ି ଦେଇଥିଲେ ଆଉ ପାଲଟିଥିଲେ କ୍ୟାବ୍ ଡ୍ରାଇଭର। ଏହି ବ୍ୟକ୍ତି ଜଣକ ହେଉଛନ୍ତି ବେଙ୍ଗାଲୁରୁର ବାସିନ୍ଦା, ନାଁ ହେଉଛି ଦୀପେଶ। ତାଙ୍କ କାହାଣୀ ଏବେ ସୋସିଆଲ ମିଡିଆରେ ବେଶ୍ ହେଉଛି ଭାଇରାଲ। ବାସ୍ତବରେ ଦୀପେଶ ତାଙ୍କ ଅତ୍ୟଧିକ କାମ କାରଣରୁ ସେ ସ୍ତ୍ରୀ ଏବଂ ପିଲାମାନଙ୍କୁ ଅଧିକ ସମୟ ଦେଇପାରୁନଥିଲେ। ତାଙ୍କ ପାଇଁ ୱାର୍କ ଓ ଲାଇଫ୍ ବାଲାନ୍ସ କରିବା କଷ୍ଟକର ହୋଇପଡ଼ିଥିଲା। ଏଥିପାଇଁ ସେ ଚାକିରି ଛାଡ଼ିଦେଲେ ଏବଂ କ୍ୟାବ୍ ଚଳାଇବା ଆରମ୍ଭ କଲେ। ଦୀପେଶ ବେଙ୍ଗାଲୁରୁରେ ଏକ କମ୍ପାନୀରେ କାମ କରୁଥିଲେ। ସେ ଅଭିଯୋଗ କରିଥିଲେ ଯେ ସେ ଅଫିସ ସମୟ ପରେ ମଧ୍ୟ ସବୁବେଳେ କାମରେ ବ୍ୟସ୍ତ ରହୁଥିଲେ। ଏମିତିକି ତାଙ୍କ ସ୍ତ୍ରୀ ଏବଂ ପିଲାମାନଙ୍କ ପାଇଁ ସମୟ ଦେବା କଷ୍ଟକର ହୋଇପଡ଼ୁଥିଲା। ସେ ସେହି କମ୍ପାନୀରେ 8 ବର୍ଷ କାମ କରିଥିଲେ। ଏତେ ପରେ ବି ତାଙ୍କର ଦରମା 40,000 ଟଙ୍କାରେ ପହଞ୍ଚିଥିଲା। ତେଣୁ ସେ ଚାକିରି ଛାଡ଼ି ଏକ ଫୁଲ୍ ଟାଇମ୍ ଡ୍ରାଇଭର ହେବାକୁ ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ସେ ଅଧିକ ରୋଜଗାର କରୁଛନ୍ତି, ଏମିତିକି ତାଙ୍କ ପରିବାର ପାଇଁ ସମୟ ଦେଇପାରୁଛନ୍ତି। ଦୀପେଶ ମାସକୁ କେବଳ 21 ଦିନ କାମ କରନ୍ତି। ସେ ନିଜର ଛୁଟି ଦିନ ମଧ୍ୟ ନିର୍ଦ୍ଦିଷ୍ଟ କରିଛନ୍ତି। ଏବେ ତାଙ୍କ ପାଖରେ ପରିବାର ସହିତ ବିତାଇବା ପାଇଁ ବାକି ସମୟ ଅଛି, ଯାହା ପୂର୍ବରୁ ସମ୍ଭବ ହେଉନଥିଲା। କ୍ୟାବ୍ ଚଳାଇ ସେ ମାସକୁ ପ୍ରାୟ 56,000 ଟଙ୍କା ରୋଜଗାର କରୁଛନ୍ତି। ଆଉ ସେହି ଆୟରୁ ଭଲ ପରିମାଣର ସଞ୍ଚୟ ମଧ୍ୟ କରୁଛନ୍ତି। ଏହି ଆୟ ସହିତ ସେ ଆଉ ଏକ କାର୍ କିଣିଛନ୍ତି ଏବଂ ଏହାକୁ ଚଳାଇବା ପାଇଁ ଜଣେ ଡ୍ରାଇଭରକୁ ନିଯୁକ୍ତି ଦେଇଛନ୍ତି। ବର୍ତ୍ତମାନ ଦୀପେଶ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। ଦୀପେଶଙ୍କ କାହାଣୀ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ବର୍ତ୍ତମାନ ପ୍ରେରଣା ପାଲଟିଛି। Bureau report, Prameya News digital.